ଉତ୍ତରପ୍ରଦେଶର ହଟସିଟ୍ କୁହାଯାଉଥିବା ଗୋରଖପୁର ଲୋକସଭା ଆସନରୁ ପୁଣି ଥରେ ବିଜୟ ହୋଇଛନ୍ତି ଅଭିନେତା ରବି କିଶନ। ବିଜେପି ଟିକେଟରୁ ଲଢୁଥିବା ରବି କିଶନ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ପ୍ରାର୍ଥୀଙ୍କୁ 83,275 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ତେବେ ରବି କିଶନଙ୍କୁ 5,01,441 ଖଣ୍ଡ ଭୋଟ ମିଳିଥିବା ବେଳେ ବିପକ୍ଷ ପ୍ରାର୍ଥୀଙ୍କୁ 4,18,166 ଖଣ୍ଡ ଭୋଟ ମିଳିଛି। ଦୀର୍ଘ ଦିନ ବିବାଦ ଭିତରେ ରହିବା ପରେ ବି ବିଜେପିରୁ ଟିକେଟ ପାଇ ପୁଣି ଥରେ ଜିତିଛନ୍ତି ରବି କିଶନ। ସମସ୍ତ ବିବାଦ ଭିତରେ ରହିବା ପରେ ବି ତାଙ୍କ ଉପରେ ଭରସା କରିଥିଲେ ଜନତା, ଆଉ ତାଙ୍କୁ ପୁଣି ଥରେ ଜିତାଇଛନ୍ତି ଗୋରଖପୁରବାସୀ। ଉତ୍ତରପ୍ରଦେଶର ହଟସିଟ୍ ହେଉଛି ଗୋରଖପୁର ଲୋକସଭା ଆସନ, ଯାହା ଉପରେ ଥିଲା ସମସ୍ତଙ୍କ ନଜର। ଆଉ ଏଥିରେ ବାଜି ମାରିନେଇଛନ୍ତି ବିଜେପି ପ୍ରାର୍ଥୀ ରବି କିଶନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।